ମାଂସ ପାଇଁ ଭାଙ୍ଗିଗଲା ବାହାଘର, ବାହାବେଦୀରୁ ଶିଶୁପାଳ ହୋଇ ଫେରିଲା ବର। କଥାଟି ଅଡ଼ୁଆ ଲାଗୁଥିଲେ ବି ସତ। କନ୍ୟାଘର ଆବଶ୍ୟକ ମୁତାବକ ଖାସି ମାଂସ ଦେଇ ନପାରିବାରୁ ବର ବେଦୀକୁ ଯିବନି ବୋଲି ମନା କରିଦେଇଥିଲା। ତେଣୁ ଏଭଳି ବରକୁ ବାହା ନହେବା ଭଲ ବୋଲି କହିଥିଲା କନ୍ୟା। ସମ୍ବଲପୁରର ଏହି ଘଟଣା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି।
ଖାସି ମାଂସ ପାଇଁ ଶିଶୁପାଳ ହୋଇ ଫେରିଲା ବର। କଥାଟା ଟିକିଏ ଅଡ଼ୁଆ ଲାଗୁଥିବ ନିଶ୍ଚିତ। କେଉଁଠି ଯୌତୁକ ଡିମାଣ୍ଡ ପାଇଁ ତ ଆଉ କେଉଁଠି ମଦୁଆ ବର ପାଇଁ ବାହାବେଦୀରୁ ବରକୁ ଫେରାଇ ଦିଆଯାଇଥିବାର ନଜିର ରହିଛି। ହେଲେ ସମ୍ବଲପୁରରେ ବର ଏବଂ ବରଯାତ୍ରୀମାନେ ଖାସି ମାଂସ ପାଇଁ ହଙ୍ଗାମା କରିବା, ଏହାପରେ ଝିଅ ବାହା ହେବାକୁ ମନା କରିବା ଭଳି ଘଟଣା ସାମ୍ନାକୁ ଆସିଛି। ଗତ 11ରେ ସମ୍ବଲପୁର ଧମାଥାନା ଅଞ୍ଚଳର ଏକ ଗାଁର ଜଣେ ଯୁବତୀଙ୍କ ବାହାଘର ସୁନ୍ଦରଗଡ଼ ଜିଲ୍ଲାର ଜଣେ ଯୁବକଙ୍କ ସହ ସ୍ଥିର ହୋଇଥିଲା। ସମ୍ବଲପୁରର ଏକ ପ୍ରତିଷ୍ଠିତ ବିବାହ ମଣ୍ଡପରେ ଚାଲିଥିବା ଏହି ବାହାଘରକୁ ବରଯାତ୍ରୀ ସହ ପ୍ରସେସନରେ ଆସିଥିଲେ ବରପକ୍ଷ। ବରଯାତ୍ରୀଙ୍କ ପାଇଁ ଭୋଜିରେ ଖାସି ମାଂସଠାରୁ ଆରମ୍ଭ କରି ମାଛ, କୁକୁଡ଼ା ମାଂସ ଆଦି ବ୍ୟଞ୍ଜନର ବ୍ୟବସ୍ଥା ହୋଇଥିଲା। ବରଯାତ୍ରୀ ପ୍ରାୟ ସମସ୍ତେ ଖାଇସାରିଥିଲେ। ହେଲେ ବରର କେତେଜଣ ସାଙ୍ଗ ଖାଇଲା ବେଳକୁ ଖାସି ମାଂସ ସରିଯାଇଥିଲା। ତଥାପି କନ୍ୟା ପକ୍ଷ ଲୋକେ ଘର ପାଇଁ ରଖା ହୋଇଥିବା ଖାସି ମାଂସ ସେମାନଙ୍କୁ ଦେଇଥିଲେ। ତଥାପି 5ରୁ 6 ଜଣଙ୍କ ପାଇଁ ମାଂସ ସର୍ଟେଜ୍ ହେବାରୁ ଆରମ୍ଭ ହେଲା ବଚସା। କନ୍ୟା ପକ୍ଷରୁ ବରପକ୍ଷଙ୍କୁ ଭୁଲ ମଗାଯାଇଥିଲେ ସୁଦ୍ଧା ଖାସି ମାଂସ ନହେଲେ ବର ବାହା ହେବେ ନାହିଁ ବୋଲି କହିଥିବା କନ୍ୟା ପକ୍ଷ ଅଭିଯୋଗ କରିଛନ୍ତି।
ଗୋଡ଼ ହାତ ଧରବା ପର୍ଯ୍ୟନ୍ତ ଗଲେ ବି ସେମାନେ ମାନୁନାହାନ୍ତି। ଗୋଟେ ଜିନିଷରେ ଖାଲି ଅଡ଼ି ବସନ୍, ଗୋଟେ ଜିନିଷରେ ଅଡ଼ି ବସନ୍। ତ ଆମେ ଦେଖିଲୁ ଯେ ଆମେ ଯଦି ମାଂସରେ ସେମାନେ ଏ ପ୍ରକାର କରୁଛନ୍, କାଲି ଆଗକୁ ଆମେ ଯଦି ଝିଅକୁ ବାହା କରିଦେବା ସେ ଘରେ ବୋଇଲେ ଆମେ ଆଉ ନିଆଁକୁ ସିଧା ଢାଳିଲା ବରାବର ଆମର ହେଇଯିବ।
କଥା ସେତିକିରେ ସରିନଥିଲା। କନ୍ୟା ପକ୍ଷ ବହୁ କଷ୍ଟରେ ରାତି 12ଟାରେ ଏକ ଢାବାରୁ ଖାସି ମାଂସ ଆଣିଥିଲେ। ଏତେ ହେଲା ପରେ ବି ପୁଣି ମାଂସ ପାଇଁ ଜିଦ୍ ଧରିଥିଲେ ବରପକ୍ଷ। କନ୍ୟା ପକ୍ଷରୁ ସେମାନଙ୍କୁ ବୁଝାସୁଝା କରାଯାଇଥିଲେ ବି ବରପକ୍ଷ ବୁଝିନଥିଲେ। ବର ଓ ବରପକ୍ଷଙ୍କ ଏମିତି ଉତ୍ପାତ ଦେଖି ବାହା ହେବା ପାଇଁ ସିଧା ସିଧା ମନା କରିଦେଇଥିଲେ କନ୍ୟା। କହିଥିଲେ ସାମାନ୍ୟ ଖାସି ମାଂସ ପାଇଁ ତାଙ୍କ ବାପା, ମାମୁଁ ଏବଂ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ମୁଣ୍ଡ ନୁଆଁଇବାକୁ ପଡ଼ିଛି, ତେଣୁ ସେହି ବରକୁ ସେ ବାହା ହେବେ ନାହିଁ କହିଥିଲେ।
ସମସ୍ତେ ମାନେ ମାଫି ମାଗିଲେ, କ୍ଷମା ମାଗିଲା ପରେ ବି ସେମାନେ କିଛି ରେସ୍ପଣ୍ଡ ନାହିଁ। ସମସ୍ତେ ଗୋଡ଼ ହାତ ଧରିଲେ କି ତାଙ୍କର କିଛି ବି ରେସ୍ପଣ୍ଡ ନାହିଁ। ଏଇଟା ଦେଖିକରି ମୋତେ ବହୁତ ଖରାପ ଲାଗିଲା କି ଆମର ଘର ଲୋକମାନେ ଏତ୍କି ମାନେ ମାଫି ମାଗୁଛନ୍ ଆଉ ତାଙ୍କର କିଛି ରେସ୍ପଣ୍ଡ ନାହିଁ ବୋଲେ ମାନେ ମୋର୍ ଫ୍ୟୁଚର୍ରେ କାଣା ହାଲତ ହେବା, ମୋର୍ ଅବସ୍ଥା, ମୋର୍ ସାଙ୍ଗେ ବି ଏନ୍ତା ବିହେଭିୟର୍ ହେବା। ଏଇଟା ଦେଖିକରି ମୋତେ ଖରାପ ଲାଗିଲା ଆଉ ମୁଁ ମନା କରିଦେଲି ମ୍ୟାରେଜ୍ରେ।
ଏହି ଘଟଣାରେ ବରପକ୍ଷ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ହେଲେ କନ୍ୟାର ଏଭଳି ସାହସକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।